ଭାରତ ଯୋଡ଼ ଯାତ୍ରା ଓଡ଼ିଶା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଏହି ଭୁବନେଶ୍ୱରରୁ ଆରମ୍ଭ କରାଯାଇଥିଲା ଏବଂ ସବୁ ଜିଲ୍ଲା, ସବୁ ଅଞ୍ଚଳକୁ ଗସ୍ତ କରି ଏବଂ ପଦଯାତ୍ରା କରି ପୁଣି ଏଇଠି ଶେଷ କରିବା ପାଇଁ ଏବଂ ଆସନ୍ତା 30 ତାରିଖରେ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଭାରତବର୍ଷର 3800 କିଲୋମିଟର ଅତିକ୍ରମ କରି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ତାକୁ ଶେଷ କରିବା ପାଇଁ ଯାଉଛନ୍ତି, ଲାଲ ଚୌକରେ ଜାତୀୟ ପତାକା ଉତ୍ତୋଳନ କରି, ଯୋଉଠି ମହାତ୍ମା ଗାନ୍ଧୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ, ସେଇଠି ସେତେବେଳେ ଶେଷ କରିବାକୁ ଯାଉଛନ୍ତି। ତା ପୂର୍ବରୁ ଆଜି 28 ତାରିଖରେ ଇଏ ଭାରତ ଯୋଡ଼ ଯାତ୍ରା ଓଡ଼ିଶା ମଧ୍ୟ ଏଇଠି ତାର ଆଜି ପୂର୍ଣ୍ଣାଙ୍ଗ ହେବ। କଂଗ୍ରେସ ଭବନରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆମେ ଶିଶୁ ଭବନ ଛକରୁ ଯୋଗ ଦଉଛୁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ସହିତ ଏବଂ ସେବା ଦଳର କର୍ମୀମାନଙ୍କ ସହିତ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନଙ୍କ ସହିତ ଏବଂ ଆମେ ଚାଲି ଚାଲି ଯିବୁ ସେଠିକି ପର୍ଯ୍ୟନ୍ତ। ମନରେ ଗୋଟେ ଆନନ୍ଦ ଆସୁଛି, ଆଗ୍ରହ ଆସୁଛି ଯେ କଂଗ୍ରେସ କର୍ମୀ ଯୋଉଠିକି ମୁଁ ବହୁତ ଜିଲ୍ଲା ଯାଇଛି, ନିଜେ ଚାଲିଛି, ଯୋଉଠିକି ଯାଇଛୁ କଂଗ୍ରେସ କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଛନ୍ତି, ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ନଫରତ ତୋଡ଼ ଭାରତ ଯୋଡ଼ କାର୍ଯ୍ୟକ୍ରମ ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ପାଇଁ, ଭାରତବର୍ଷରେ ଭାଇଚାରା ସୃଷ୍ଟି କରିବା ପାଇଁ, ଭାରତବର୍ଷରେ କମ୍ୟୁନାଲ ଦଳ ଯୋଉ ଭାରତୀୟ ଜନତା ପାର୍ଟି, ଆରଏସଏସ ଯେଉଁଭଳି ଭାବରେ ପୁରା ଦେଶକୁ ଭାଗଭାଗ କରିଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କଠୁ ତାଙ୍କ ହାତରୁ ମୁକ୍ତ କରିବା ପାଇଁ ଭାରତବର୍ଷକୁ ସେ ଯୋଉ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ ସାରା ଦେଶର ଲୋକ ଏକତ୍ରିତ ହେଇଛନ୍ତି। ରାହୁଲ ଗାନ୍ଧୀ କିଛି ମ୍ୟାଜିକ ଜାଣିନାହାନ୍ତି। ରାହୁଲ ଗାନ୍ଧୀ ଚାଲିଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ ଚାଲୁଛନ୍ତି ଏବଂ ହଜାର ହଜାର ନେତା, ହଜାର ହଜାର ବୈଜ୍ଞାନିକ, ହଜାର ହଜାର ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ତାଙ୍କ ପଛରେ ଚାଲିଛନ୍ତି ଏବଂ ସେ କାର୍ଯ୍ୟକ୍ରମ 30 ତାରିଖରେ ସରିବ, 28 ତାରିଖରେ ଆଜି ଓଡ଼ିଶାରେ ସରିବ। ଏ କାର୍ଯ୍ୟକ୍ରମ ପାଇଁ ଆଜି ଆପଣ ଏତେ ଭିଡ଼ ଦେଖୁଛନ୍ତି ଏବଂ ସମସ୍ତଙ୍କ ମନରେ ନଫରତ ତୋଡ଼ ଭାରତ ଯୋଡ଼ ସହିତ ଯୋଉ ସେ ଆହ୍ୱାନ ଦେଇଛନ୍ତି, ବେରୋଜଗାରୀ ହଟାଅ ଏବଂ ମହଙ୍ଗାଇ ହଟାଅ, ଭାରତବର୍ଷରୁ ତୁମେ ଜବାବ ଦେଇଥିଲ, ଭାରତବର୍ଷର ସୀମା ସୁରକ୍ଷା ହଉ, ରାହୁଲ ଗାନ୍ଧୀ ଯୋଉ ଆହ୍ୱାନ ଦେଇଛନ୍ତି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଇଥିପାଇଁ ଲୋକ ଆଗ୍ରହ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।